ବିଜୟ ହଜାରେ ଟ୍ରଫି ଖେଳିବେ ରୋ-କୋ। 15 ବର୍ଷ ପରେ ଘରୋଇ କ୍ରିକେଟକୁ କମବ୍ୟାକ୍। ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ। ବିଶ୍ୱକପ୍ ପାଇଁ ସଜବାଜ ହେଲେଣି ବିରାଟ, ରୋହିତ। ଦିନିକିଆରେ ବ୍ୟାକ୍ ଟୁ ବ୍ୟାକ୍ ଦମଦାର ପ୍ରଦର୍ଶନ ପରେ ଏବେ ଘରୋଇ କ୍ରିକେଟରେ ବି ଜଲବା ଦେଖାଇବେ। ଉଭୟ ବିଜୟ ହଜାରେ ଟ୍ରଫି ପାଇଁ ଦଳରେ ସ୍ଥାନ ପାଇଛନ୍ତି। ରୋହିତ ମୁମ୍ବାଇ ଟିମ୍ରେ ଆଉ ବିରାଟ ଦିଲ୍ଲୀରେ ଦମ ଦେଖାଇବେ, କାରଣ ବିଜୟ ହଜାରେ ଟ୍ରଫି 2027 ବିଶ୍ୱକପ୍ର ପ୍ଲାନ୍ରେ ରହିଛି। ଦିଲ୍ଲୀ ଟିମ୍ରେ ବିରାଟ କୋହଲିଙ୍କ ସମେତ ରିଷଭ ପନ୍ତ, ଇଶାନ୍ତ ଶର୍ମା, ହର୍ଷିତ ରାଣାଙ୍କୁ ବି ସାମିଲ କରାଯାଇଛି। ଡିଡିସିଏ ମୁତାବକ ଏହିସବୁ ଖେଳାଳି ନିଜେ ବିଜୟ ହଜାରେ ଖେଳିବେ ବୋଲି ସ୍ପଷ୍ଟ କରିଥିଲେ। 24 ଡିସେମ୍ବରରେ ଦିଲ୍ଲୀ ତାର ପ୍ରଥମ ମୁକାବିଲା ଆନ୍ଧ୍ରପ୍ରଦେଶ ସହିତ ଖେଳିବ। ଆଉ ଏହି ମ୍ୟାଚ୍ରେ ବିରାଟଙ୍କ ଜଲବା ଦେଖିବାକୁ ମିଳିପାରେ। ସେହିପରି ମୁମ୍ବାଇ ମଧ୍ୟ ନିଜ ସ୍କ୍ୱାଡ୍ରେ ରୋହିତ ଶର୍ମାଙ୍କୁ ସାମିଲ କରିଛି। ରୋହିତ ପ୍ରଥମ ଦୁଇଟି ମ୍ୟାଚ୍ରେ ଉପଲବ୍ଧ ନ ରହିପାରନ୍ତି, କାରଣ ମୁମ୍ବାଇ ଯୁବ କ୍ରିକେଟରଙ୍କୁ ସୁଯୋଗ ଦେବାକୁ ଚାହୁଁଛି। ରୋହିତଙ୍କ ବ୍ୟତୀତ ଜୟସ୍ୱାଲ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ ମଧ୍ୟ ଘରୋଇ କ୍ରିକେଟରେ ନଜର ଆସିବେ। ସବୁଠାରୁ ବଡ଼ କଥା ହେଉଛି, ଦକ୍ଷିଣ ଆଫ୍ରିକା ବିପକ୍ଷରେ ରୋ-କୋ ଚମତ୍କାର ପ୍ରଦର୍ଶନ କରିଥିଲେ। ତେଣୁ ଘରୋଇ କ୍ରିକେଟରେ ତାଙ୍କ ବ୍ୟାଟ୍ କ'ଣ ଯାଦୁ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଚଳିତ ବର୍ଷ ଆରମ୍ଭରେ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ରେ ପରାଜୟ ପରେ ଏହି ସୁପାରିଶ କରାଯାଇଥିଲା। ଏଥିରେ ପ୍ରତ୍ୟେକ ଫର୍ମାଟରେ ଘରୋଇ କ୍ରିକେଟ ଉପରେ ଅଧିକ ଗୁରୁତ୍ୱ ଦେବାକୁ କୁହାଯାଇଥିଲା। ବିରାଟ କୋହଲି ଓ ରୋହିତ ଶର୍ମା ଟୁର୍ଣ୍ଣାମେଣ୍ଟ ପାଇଁ ନିଜର ଉପଲବ୍ଧତା ସମ୍ପର୍କରେ ପୂର୍ବରୁ ସୂଚନା ଦେଇଥିଲେ। ବର୍ତ୍ତମାନ ସ୍ପଷ୍ଟ ଯେ ଏହି ଦୁଇ ଅଭିଜ୍ଞ ଖେଳାଳି ଘରୋଇ କ୍ରିକେଟରେ ନଜର ଆସିବେ। ରୋ-କୋଙ୍କ ଘରୋଇ କ୍ରିକେଟ ଉପଲବ୍ଧତା ଯୁବ କ୍ରିକେଟରଙ୍କୁ ପ୍ରେରଣା ଦେବା ସହ ସେମାନଙ୍କ ଆଗାମୀ ବିଶ୍ୱକପ୍ରେ ଖେଳିବାକୁ ସୁନିଶ୍ଚିତ କରିବ। ବିରାଟ କୋହଲି ଓ ରୋହିତ ଶର୍ମା ଟି-20 ଓ ଟେଷ୍ଟ କ୍ରିକେଟରୁ ଅବସର ନେଇସାରିଛନ୍ତି, ହେଲେ ଦିନିକିଆ ଖେଳ ଜାରି ରଖିଛନ୍ତି। କୁହାଯାଉଛି, ସେମାନେ ଦିନିକିଆ ବିଶ୍ୱକପ୍ 2027 ପର୍ଯ୍ୟନ୍ତ ଦଳ ସହ ରହିବେ, ଆଉ ଏହା ସେମାନଙ୍କର ଶେଷ ଦିନିକିଆ ହୋଇପାରେ। ସେପଟେ ବିସିସିଆଇ କିନ୍ତୁ ସ୍ପଷ୍ଟ ସୂଚନା ଦେଇନାହିଁ। କୁହାଯାଉଛି ଯେ ଯଦି 2027 ପର୍ଯ୍ୟନ୍ତ ଉଭୟ ଖେଳାଳି ଭଲ ଫର୍ମରେ ଥାଆନ୍ତି, ତେବେ ସେମାନଙ୍କୁ ବିଶ୍ୱକପ୍ରେ ସୁଯୋଗ ମିଳିବ। ତେଣୁ ତାଙ୍କୁ ଘରୋଇ କ୍ରିକେଟ ଖେଳିବାକୁ ପରାମର୍ଶ ଦିଆଯାଇଛି। ତେବେ ଦେଖିବା ବାକି ରହିଲା, ରୋ-କୋ ଘରୋଇ କ୍ରିକେଟରେ ନିଜକୁ ସଠିକ୍ ପ୍ରମାଣିତ କରିପାରୁଛନ୍ତି କି ନାହିଁ, ଆଉ ବିଶ୍ୱକପ୍ ପାଇଁ ଦାବିଦାର ହୋଇପାରୁଛନ୍ତି କି ନାହିଁ। Bureau report, Kanak digital.